ହେ, କାନ୍ଦି ପକେଇଲା।
କାଲିଠୁ ମୋର ହାଲତ ପୁରା ଖରାପ ହେଇଯାଇଛି।
ମାସ୍କ କାଇଁ?
କ୍ଲାଇମେଟ୍ ଆଜି ହେଉଛି ବହୁତ ବଢ଼ିଆ ଅଛି, ମାନେ ବେଶୀ
भैया, ये कौन सा ब्रिज है?
ବାହାରକୁ କ'ଣ ଆଗମନ କରୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲିସା, welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ହେଲା କିଛି ଭିଡ଼ିଓ ଆସିନଥିଲା, କାହିଁକି ନା ବିଜି ସେଡ୍ୟୁଲ୍ ଚାଲିଥିଲା। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଆଜି ରେଡ଼ି ହେଇକି ପୁରା ବସିଛି। ଆଜି ମୁଁ ଯାଉଛି, ମୋର ଗୋଟେ ଟେଷ୍ଟ ଅଛି, ଆଉ ସେ ଟେଷ୍ଟରେ ମୁଁ ବହୁତ ନର୍ଭସ୍ ଅଛି ଆଉ ତା ସହିତ ଏକ୍ସାଇଟେଡ଼୍ ବି ଅଛି। ସେ ଟେଷ୍ଟଟି କ'ଣ କେମିତି ସେସବୁ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ସବୁ ରେଡି?
ପୁରା ରେଡ଼ି।
ଟେଷ୍ଟ ପାଇଁ ରେଡି। ମାସ୍କ କାଇଁ?
ମାସ୍କ ସେଟ୍।
ଜଲ୍ଦି ପିନ୍ଧ, ଜଲ୍ଦି। ଆମ ପ୍ରଗତିର ବଡ଼ ବଡ଼ ଦୁଃଖ। କ'ଣ ପାଇଁ ଦୁଃଖ ସେଇଟା ଆପଣ ଆଗକୁ ଗଲେ ଜଣା ପଡ଼ିବ। ଆଗରେ ଦେଖନ୍ତୁ ଭିଡ଼ିଓରେ। ବହୁତ ଦୁଃଖ। ସ୍କୁଲ ପିଲାକୁ ଝିକି ଝିକି ସ୍କୁଲ ନେଲା ଭଳିଆ ୟାକୁ ବି ନେବାକୁ ପଡୁଛି ଆଜି। ଏ ହେ, କାନ୍ଦି ପକେଇଲା ପିଲାଟା, କାନ୍ଦିଲା। ନା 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 ନା। ଓ ଭାଇ ସାହାବ, ମୁମ୍ବାଇର ଟ୍ରାଫିକ୍ ମାନେ କହିବାକୁ ନାହିଁ।
ମୋତେ ପୁରା ଟେନସନ୍ ଲାଗି ମୁଣ୍ଡ ପୁରା ପେନ୍ ହେଲାଣି, ପୁରା ହେଡ଼େକ୍ ହେଇଗଲାଣି ସେଟା ପୁରା।
ଯାହା ମୁମ୍ବାଇ ଆପଣ ନ୍ୟୁଜ୍ରେ ଦେଖିଥିବେ, ଆମ ଭିଡ଼ିଓରେ ଦେଖନ୍ତୁ, ରାସ୍ତାର ଅବସ୍ଥା ନାହିଁ।
ଟ୍ରାଫିକ୍ ଦେଖିପାରୁଥିବେ ଆପଣମାନେ, ଏତେ ଟ୍ରାଫିକ୍କୁ ଆମେ ଯେତେ ଥର କ୍ୟାବ୍ ବୁକ୍ କରୁଛୁ ଆମର ଖାଲି କ୍ୟାନସଲ୍ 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 ବହୁତ। ସେ ଲେଫ୍ଟ ସାଇଡ଼୍
भैया, ये कौन सा ब्रिज है? कौन सा? पलवा। अच्छा, कलवा।
ପଳେଇ ଆସିଲା।
ନବୀ ମୁମ୍ବାଇ। ଏ ଦେଖ, ତତେ ହାର୍ଦ୍ଦିକ ସ୍ୱାଗତ କରୁଛନ୍ତି ନବୀ ମୁମ୍ବାଇ। ଏଇଟା ଆମର SBI office.
Finally ଆପଣମାନଙ୍କୁ କହିଦେଉଛି କି ମୁଁ ଭ୍ୟାକ୍ସିନ୍ ଦେବା ପାଇଁ ଆସିଛି। ତ ଆମେ ପହଞ୍ଚି ସାରିଛୁ, ଆଉ ମୋତେ ବହୁତ ଡର ଲାଗୁଛି, କାହିଁକି ନା ମୁଁ ଇଞ୍ଜେକ୍ସନ୍ କହିଲେ ବହୁତ ଡରେ। ଆଉ ମୋତେ ଯେଉଁମାନେ ପିଲାବେଳୁ ବି ଦେଖୁଥିବେ ସବୁ ଜାଣିଛନ୍ତି ମୁଁ ପିଲାବେଳୁ ହିଁ ଇଞ୍ଜେକ୍ସନ୍କୁ ଡରେ। ତ ମୁଁ ମନା କରୁଥିଲି, ଆଉ ଆଙ୍କେ ହିଁ ମୋତେ ଝିକି ଝିକି ଧରିକି ଆସିଛନ୍ତି। ଆଉ ଦେଖାଯାଉ, ଆଜି ତ ଭ୍ୟାକ୍ସିନ୍ ଦେଉଛି। ମୋର ଭ୍ୟାକ୍ସିନ୍ କେମିତି ଫାର୍ଷ୍ଟ ଟାଇମ୍ ଦେଉଛି, ମାନେ ଫାର୍ଷ୍ଟ ଡୋଜ୍ ଦେଉଛି, ଏକ୍ସପିରିଏନ୍ସ କେମିତି କ'ଣ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଭ୍ୟାକ୍ସିନ୍ ଦେବାକୁ। ମାନେ ଆଜି ଏଠି କେତେ ଟାଇମ୍ ଯାଏ ରହିବାକୁ ପଡ଼ିବ ଆମେ ଜାଣିନୁ, କାହିଁକି ଆମର ଏଣ୍ଟ୍ରି ହେଇଗଲା, ଚେକିଂ ଫେକିଂ ସବୁ ସରିଲା। ଆଉ ଶୁଣିବାକୁ ପାଇଲୁ କି କେତେ ଲୋକ, 1500 ଲୋକ ଆସିଛନ୍ତି ଭ୍ୟାକ୍ସିନ୍ ଦେବା ପାଇଁ।
1500।
କେତେବେଳେ ମୋର ଟାଇମ୍ ଆସିବ ମୁଁ ଜାଣିନି।
ପ୍ରଗତି, ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଲା। ପେନ୍ ଅଛି ବେଶୀ ବେଶୀ ଗଲା। ବହୁତ ଜଲ୍ଦି ହେଇଗଲା ମତେ ନାଇଁ?
ବହୁତ ବହୁତ ଲୋକ ଅଛନ୍ତି, ବାକି
ଆକ୍ଚୁଆଲି ସେ ଯେଉଁ କହିଲା, ଯେଉଁ 1500 ଲୋକ କହିଲାନି କି, ସେଇଟା ଆକ୍ଚୁଆଲି ଟୋଟାଲ୍ ବିଲ୍ଡିଂରେ, ମାନେ ପୁରା, ମାନେ ଆମ ଅଫିସ୍ ପାଇଁ 700 800 କେତେ ଲୋକ ଥିଲେ। ବହୁତ ଲୋକ ଲାଇନରେ ଠିଆ ହେଇଛନ୍ତି।
ତାପରେ ପ୍ରୋସେସ୍ ୱାଇଜ୍ ହେଉଛି ନା, ପ୍ରୋସେସ୍ ୱାଇଜ୍ ହେଉଛି,
ହଁ, ଟାଇମିଂ ଅନୁସାରେ ହେଇଯାଉଛି। ସମାନ ଟାଇମ୍ ପହଞ୍ଚ, ଜଲ୍ଦି ହେଇଯିବ।
ସେଇଟା ପାଇଁ ଜଲ୍ଦି ହେଇଯାଉଛି। ବହୁତ ଲୋକ ଥିଲେ ବି ଜଲ୍ଦି ଟିକେ ହେଇଯାଉଛି।
ହଉ, ଜୁସ୍ ପିଇଦିଅ, ଧରିକି ଆସିଛ ପରା।
ହଁ,
ଜୁସ୍ ପିଇଦିଅ, ଜୁସ୍ ପିଆ ପିଇ କରିଦିଅ। ଗୋଡ଼ ହଲେଇ ହଲେଇ ବସିଛି।
ପେନ୍ ହେଉଛି,
ହେଲା, ଗୋଟେ ଦିନ ପେନ୍ ହବ। ଏଫେକ୍ଟ ଦେଖିଲେ ଆଜି ଦେଖେଇ ହବନି, କାଲିକି ଦେଖେଇ ହବ ଏଫେକ୍ଟ, ଯଦି କିଛି ହବ କହିଲେ।
ଏମିତି ଧରୁଛନ୍ତି
ହେଲା, ସାଙ୍ଗେ ସାଙ୍ଗେ ତ କରିଦେବେ ସେମାନେ।
ଆଉ ଯେଉଁ ଇଞ୍ଜେକ୍ସନ୍ ଯେମିତି ଦିଆହେଉଛି ସେମିତି ନାହିଁ, ଏମିତି ଦେଖୁଛନ୍ତି, ଏମିତି
ପଳେଇବା କି? ପଳେଇବା।
ପଳେଇବା।
15-20 ମିନିଟ୍ ହେଇଗଲାଣି।
15 ମିନିଟ୍ କହିଥିଲେ ବସିବା ପାଇଁ।
ବସି ପଡ଼ିଲ ନା?
ପଳେଇବା, ଠିକ୍ ଲାଗୁଛି, ପରଫେକ୍ଟ।
କିଛି ଲାଗୁନି, ଖାଲି ହାତ ପେନ୍ ହେଉଛି।
ହଉ ଚାଲ ପଳେଇବା, ଚାଲ। ଫଟୋ ଉଠେଇବ? ଫଟୋ ଉଠେଇବ ଏଇଠି। ପ୍ରଗତିର ଭ୍ୟାକ୍ସିନ୍ ସରିଲା।
କ୍ଲାଇମେଟ୍ ଆଜି ହେଉଛି ବହୁତ ବଢ଼ିଆ ଅଛି, ମାନେ ବେଶୀ ବର୍ଷା ହେଉନି, ଝିପ୍ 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 ବର୍ଷା ହେଉଛି। ଆଉ ଆମେ ଛତା ଧରିକି ଚାଲି ଚାଲି ବାହାରକୁ କ'ଣ ଆଗମନ କରୁଛୁ।
ବାহ, ଆଗମନ କରୁଛୁ। କେତେ ବଢ଼ିଆ ଲାଗୁଛି ବର୍ଷାରେ ରୋଡ଼, ସୋ ନାଇସ୍।
ଫାଇନାଲି ମୋର ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ଏବେ ପୁରା ସେଫ୍,
କରୋନା ମୁକ୍ତ।
କରୋନା ମୁକ୍ତ।
ଚାଲ ବାଏ।
ବାଏ। ମାନେ ଯେମିତି ଦେଖିଥିଲେ କି ମୁଁ କହିଥିଲି ଆପଣମାନଙ୍କୁ ମୁଁ ଗୋଟେ ଟେଷ୍ଟ ଦେବାକୁ ଯାଉଛି, ତ ମୋର ଟେଷ୍ଟ କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ସେ ଟେଷ୍ଟରେ ପୁରା ପାସ୍ ହେଇଗଲି। ମାନେ ନିଜେ ହିଁ ଯାଇଥିଲି ଦେବାକୁ, ପାଖରେ କେହି ନଥିଲେ, ତ ସକ୍ସେସ୍ ପୁରା। ଆଉ ମୁଁ ଚାଲିଲି, କ୍ୟାବ୍ ପଳେଇ ଆସିଲାଣି ତ।
ପିଲାଟା କାଲି ଇଞ୍ଜେକ୍ସନ୍ ଦେଇକି ଆସିଲା, ତା ଦେହ ଖରାପ ହେଇଯାଇଛି ବିଚାରୀ, ଜ୍ୱର ଫର, ଜ୍ୱର ଚାଲିଛି ପୁରା, ହେଡ଼େକ୍, ଜ୍ୱର, ବଡି ପେନ୍। ପ୍ରଗତି କ'ଣ କମିଲା? ବଡି ପେନ୍ ବେଶୀ ହେଉଛି ନା କ'ଣ? କଥା କହିପାରିବନି ନା କ'ଣ?
ଜ୍ୱର ହେଇଯାଉଛି ନା,
ଏକ୍ସପ୍ରେସନ୍ ଦେଉଛ ଖାଲି ଏମିତି ଏମିତି।
ଜ୍ୱର ହେଇଯାଇଛି, ମୁଣ୍ଡ ପେନ୍ ହେଉଛି, ହାତ ପେନ୍ ହେଉଛି ବେଶୀ, ଇଞ୍ଜେକ୍ସନ୍ ଯୋଉଠି ଦେଇଥିଲି।
କ'ଣ କହୁଛ ଯେ ଇଞ୍ଜେକ୍ସନ୍ ଦେଲା ପିଟିବା ତାକୁ ଯାଇକି? କାଲି ତ କହୁଥିଲ ବୋଧେ କି ହଁ ଯିବି ହସ୍ପିଟାଲ, ଯିଏ ଦେଇଥିଲା ମୁଁ ଜାଣିଛି ତାକୁ। ଯାଅ ସେପଟେ ହେଲେ ଆଉ।
ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ଯେଉଁ ଏତେ ଭ୍ୟାକ୍ସିନ୍ ଦେଲା ପରେ ଯେଉଁ ଫିଭର୍ ଆସୁଛି, ନହେଲେ ବଡ଼ି ପେନ୍ ହେଉଛି, ଆଉ ଯେଉଁ ମାନେ ହାତରେ ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି ତାର ପେନ୍ କେମିତି କମିବ, ସେସବୁ ଯଦି ଆପଣ ଜାଣିଥିବେ ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କି କେଉଁ ମେଡ଼ିସିନ ଖାଇଲେ ଟିକେ ଜଲ୍ଦି ରିକଭର ହେବି ମୁଁ। କାହିଁକିନା ଡକ୍ଟର ମନା କରିଥିଲେ ମେଡ଼ିସିନ ଫେଡ଼ିସିନ ଖାଇବାକୁ। ତ କାଲିଠୁ ମୋର ହାଲତ ପୁରା ଖରାପ ହେଇଯାଇଛି, କିଛି ଭଲ ଲାଗୁନି।
କୋଉ କୋଉ ମେଡ଼ିସିନ ଖାଇବା ମନା କରିଥିଲେ କିଛି କହିଥିଲେ ନା କ'ଣ କ'ଣ ମେଡ଼ିସିନ?
ହଁ, ବହୁତ ହେଡ଼େକ୍ ଏସବୁ ପାଇଁ ବେଶୀ ମନା କରିଥିଲେ, ଖାଲି ପାରାସିଟାମଲ୍ ହିଁ ଖାଇବାକୁ କହିଥିଲେ ପୁରା। ତ ଆଉ ଆଇସ୍ ଦେବାକୁ କହିଥିଲେ, ସେସବୁରେ ବି କିଛି କମୁନି, ବହୁତ ପେନ୍ ହେଉଛି ହାତଟା ମୋର ଇଞ୍ଜେକ୍ସନ୍ ଦେବା ଏଇଟା। ଆଉ କାଲିଠୁ ଜାଗାଟା ପେନ୍ ହେଉଛି।
ଇଞ୍ଜେକ୍ସନ୍ ଦେବା ଏରିଆଟା ନାଇଁ,
ତାପରେ କାଲି ରାତିରୁ ମାନେ ଜ୍ୱର ପଳେଇ ଆସିଲାଣି ମୋତେ। ଜ୍ୱର ପଳେଇ ଆସିକି କାଲି ବହୁତ ୱିକ୍ ଲାଗିକି ମୁଣ୍ଡ ବି ବହୁତ ବୁଲଉଥିଲା, ମାନେ ମୁଣ୍ଡ ଟିକେ ବୁଲଉଥିଲା। ଆଉ ଆଜି ଟିକେ କମିଛି, ବାକି ଫିଭରଟା ତ ରହିଯାଇଛି, କମୁନି, ହେଡ଼େକ୍ ବି ହେଉଛି ବେଶୀ।
ହେଲା ଏଇଟା ସମସ୍ତଙ୍କୁ ହେଉଛି ଯେ, ମାନେ ଫାର୍ଷ୍ଟ ଦିନ ତ ସେମିତି ହେଉଛି ସମସ୍ତଙ୍କୁ ଫିଭର ଟିକେ, ଠିକ୍ ହେଇଯିବ ଦେଖିବା।